ଫ୍ରେଣ୍ଡସ୍, ଲାଷ୍ଟ ଫ୍ରାଇଡେ ଗୋଟେ American horror survival thriller movie release ହେଇଛି, ଯାହାର ନାଁ ହେଉଛି ପ୍ରାଇମେଟ୍। ଫିଲ୍ମର ଡିରେକ୍ଟର ହେଉଛନ୍ତି ଜୋହାନସ୍ ରବର୍ଟସ ଆଉ ମୁଭି ହେଉଛି ମାତ୍ର ଦେଢ ଘଣ୍ଟାର। ତ କାହାଣୀ ହେଉଛି ଏମିତିଆ କି ହାୱାଇଠୁ ବହୁତ ଦୂରରେ ଗୋଟେ ସୁନସାନ ଟାପୁ ଅଛି। ସେଇ ସୁନସାନ ଜାଗାରେ ଗୋଟେ ଘର ବି ଅଛି ଆଉ ସେଠିକି କିଛିଟା ଟିନେଜର୍ସ ମାନେ ଯାଆନ୍ତି ବୁଲିବା ପାଇଁ। କିନ୍ତୁ ସେଇ ଘରେ ଗୋଟେ ଚିମ୍ପାଞ୍ଜିକୁ ପାଳିକି ରଖା ହେଇଥିଲା, ଯିଏକି ଗୋଟେ ପ୍ରାଇମେଟ୍ ପ୍ରଜାତିର ଚିମ୍ପାଞ୍ଜି ଥିଲା। ଏବେ ଷ୍ଟାର୍ଟିଂରୁ ତ ସବୁ କିଛି ଭଲ ଚାଲିଥିଲା, କିନ୍ତୁ କିଛି ସମୟ ପରେ ଜଣା ପଡେ କି ସେଇ ସିମ୍ପାଞ୍ଜିର ବଡିରେ କିଛି ଟ୍ରାନ୍ସଫର୍ମେସନ ହୁଏ, ତାକୁ ରେବିଜ ହେଇଯାଏ। ଆଉ ରେବିଜ ହେଲା ପରେ ସାଙ୍ଗମାନଙ୍କ ଭିତରୁ ଗୋଟେ କ୍ୟାରେକ୍ଟର କହୁଛି କି ଚିମ୍ପାଞ୍ଜିକୁ ରେବିଜ ହେଇଗଲା, ସେ ଆମକୁ କାମୁଡିବ, ତାକୁ ଆମେ ମାରିଦବା। କିନ୍ତୁ ତା ସହିତ ତାର ଯୋଉ ବାକି ସାଙ୍ଗମାନେ ଅଛନ୍ତି, ଏମାନେ ହଉଛନ୍ତି ସବୁ ଆନିମଲ ଲଭର। ତ ଆନିମଲ ଲଭର ମାନେ ମନା କରନ୍ତି କି ନାଇଁ, ଚିମ୍ପାଞ୍ଜିକୁ ମାରିବାନି। ତ ଚିମ୍ପାଞ୍ଜିର ଯେତେବେଳେ ବଡିରେ ଟ୍ରାନ୍ସଫର୍ମେସନ ହୁଏ, ସିଏ ଯେତେବେଳେ ତାର କାମ କରିବା ଆରମ୍ଭ କରେ, ସେତେବେଳେ ସମସ୍ତଙ୍କର ଅବସ୍ଥା ଖରାପ ହେଇଯାଏ। ଏବେ ସେ ଚିମ୍ପାଞ୍ଜି କଣ କରେ ଆଉ ଏଇ ସାଙ୍ଗମାନଙ୍କ ସହିତ କଣ ହୁଏ, ସେଇଟା ଆପଣ ମୁଭିରେ ଦେଖିପାରିବେ। ମୁଭି ଏକ୍ସଟ୍ରିମଲି ଭାଇଲେଣ୍ଟ ଆଉ brutal, but my overall experience is very good. ଆଉ ଡେଫିନେଟଲି ଯଦି ଆପଣମାନଙ୍କୁ ହରର ସର୍ଭାଇଭାଲ ଥ୍ରିଲର ମୁଭିଜ ପସନ୍ଦ, ତାହେଲେ ଏଇ ମୁଭିଟା ନିଶ୍ଚୟ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ବାକି ଯିବା ପୂର୍ବରୁ ମୋର ଚ୍ୟାନେଲକୁ ଫଲୋ କରିନିଅନ୍ତୁ।